ମୋ ନାଁ ଦୀପ୍ତିମୟୀ ଶ୍ରୀ ସାହୁ। ମୁଁ ଦୀନବନ୍ଧୁ ନୋଡାଲ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲି।
ସଂସ୍କୃତ ଓ ଓଡ଼ିଆରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଦୀପ୍ତିମୟୀ ଶ୍ରୀ ସାହୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପ୍ତିମୟୀ ଶ୍ରୀ ସାହୁ 600ରୁ 579 ମାର୍କ, ଅର୍ଥାତ୍ 96.5% ମାର୍କ ରଖି ନୀଳଗିରି ବ୍ଲକର ଟପ୍ପର ହୋଇଛନ୍ତି। ମେଧାବୀ ଛାତ୍ରୀ ଦୀପ୍ତିମୟୀ ଶ୍ରୀ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହୋଇ ଲୋକମାନଙ୍କର ସେବା କରିବା ପାଇଁ ଆଶା ରଖିଛନ୍ତି।
ନମସ୍କାର, ମୋ ନାଁ ଦୀପ୍ତିମୟୀ ଶ୍ରୀ ସାହୁ। ମୁଁ ଦୀନବନ୍ଧୁ ନୋଡାଲ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲି। ଏ ବର୍ଷ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି। ମୋର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 579 ମାର୍କ ରହିଛି। ମୋର 96.5% ଅଛି। ମୋର ସବୁ ବିଷୟରେ ଭଲ ମାର୍କ ଆସିଛି। କେବଳ ଦୁଇଟି ବିଷୟରେ ମୋର ମାର୍କ କମିଯାଇଛି, ଯେଉଁଥିପାଇଁ ମୋ ମାର୍କ ଟିକେ କମିଯାଇଛି। ମୁଁ ୟାଠୁ ଆଉ ଟିକେ ଅଧିକ ଆଶା କରିଥିଲି, କିନ୍ତୁ ମୋର କେତେ କମିଯାଇଛି ମାର୍କ, ମୁଁ ସେଇଟା ରିଚେକିଂ କରିବି। ବ୍ଲକରେ ଟପ୍ପର ହେବା କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ମୁଁ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବା ସହିତ ମୋ ଅଞ୍ଚଳର ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖିଛି। ପାଠପଢ଼ାକୁ ସେମାନେ ସମସ୍ତେ ଗୋଟେ ନିଜର ଗୋଟେ ଦାୟିତ୍ୱ ବୋଲି ଭାବି ଖୁସିର ଆନନ୍ଦ ସହକାରେ ନିଜର ପରିଶ୍ରମ କରିଚାଲନ୍ତୁ, ସଫଳତା ସେମାନଙ୍କୁ ଆପେ ଆପେ ପ୍ରାପ୍ତ ହେବ।
ଦୀପ୍ତିମୟୀ ଶ୍ରୀଙ୍କର ପିତା ଓ ମାତା ଉଭୟ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅଟନ୍ତି। ଉଭୟ ପିତାମାତା ଦୀପ୍ତିମୟୀ ଶ୍ରୀଙ୍କର ସଫଳତାରେ ବହୁତ ଖୁସି ଅଛନ୍ତି।
ମୋତେ ତ ବହୁତ ଖୁସି ଲାଗିଥିଲା, କିନ୍ତୁ ମୋର ଇଚ୍ଛା ଥିଲା ସିଏ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଟପ୍ପର ହେବା ପାଇଁ ମୁଁ ଆଶା ରଖିଥିଲି, କିନ୍ତୁ ସେଇଟା ତ ହେଇପାରିଲା ନାହିଁ। ବିଜ୍ଞାନରେ ତାର କିଛି ମାର୍କ କମିଯାଇଛି, ତ ମୁଁ ରିଚେକିଂ କରୁଛି। ଯଦି ହୁଏ କ'ଣ ହେବ ଦେଖିବା। ତଥାପି ମୁଁ ଖୁସି ଅଛି। ମୋର ଯେତେବେଳେ ସମୟ ମିଳେ, ରାତିରେ ଘଣ୍ଟାଏ ସମୟ ମୁଁ ଦିଏ ତା ପାଇଁ ଓ ରାତି ଭୋରରୁ ଉଠି 4ଟାରୁ 6ଟା ପର୍ଯ୍ୟନ୍ତ ମୁଁ ତାକୁ ପଢ଼ାଏ, ଯାହାଦ୍ୱାରା କି ସିଏ ସଫଳତା ପାଇବା ପାଇଁ ପ୍ରୟାସ କରିଛି। ଦିନ ଯାକ ପଢ଼ାଏ ସିଏ ଘରେ, ଯାହାଫଳରେ କି ସିଏ ସଫଳତା ପାଇପାରିଛି। ମୋର କହିବାର କଥା ଯେ ମୁଁ କେବଳ ବଡ଼ ଝିଅ ପାଇଁ ସମୟ ଦିଏ। ସେ ବଡ଼ ଝିଅ ହିଁ ଅନ୍ୟମାନଙ୍କୁ, ଯେହେତୁ ସିଏ ସେଇ ଟେକ୍ନିକ୍ଟା ପାଇଯାଇଛି ପଢ଼ିବାର, ସିଏ ଅନ୍ୟ ଦୁଇ ଜଣଙ୍କୁ ଆପେ ଆପେ ବଢ଼େଇଛି ଯେ କେମିତି ପଢ଼ିବା, ସମୟ ଦେବା। ତେଣୁ ଗାର୍ଡ଼ିଆନମାନଙ୍କୁ କହିବାର ମୋର ଉଦ୍ଦେଶ୍ୟ ଯେ ସେମାନେ ତାଙ୍କର ପିଲାମାନଙ୍କୁ ପ୍ରଥମେ ନିଜସ୍ୱ ଉଦ୍ୟମ କରି କେମିତି ପଢ଼ିବେ, ସେଇଟା ପ୍ରୟାସ କରିବା ଦରକାର। ତ ମୁଁ ଏବେ ତ ତାକୁ ଫକୀରମୋହନ କଲେଜରେ ପଢ଼େଇବି, +2 ଆର୍ଟ୍ସ ପଢ଼େଇବି, କେବଳ ଏଇ ପ୍ରଶାସନିକ ଅଧିକାରୀ କରିବା ପାଇଁ। ତାପରେ ବିଏ ପଢ଼ିଲା ବେଳକୁ ଦେଖିବା, ଯଦି ଦିଲ୍ଲୀରେ ନେଇ ଛାଡ଼ିବି ବୋଲି ଭାବିଛି। ପ୍ରଶାସନିକ ଅଧିକାରୀ କରିବା ପାଇଁ ଦିଲ୍ଲୀ ୟୁନିଭର୍ସିଟି ନେଇ ପଢ଼ାଇବା ପାଇଁ ସ୍ଥିର କରିଛି। ସମୟ କହିବ କ'ଣ କରାଯାଇପାରିବ।
ଦୀନବନ୍ଧୁ ସରକାରୀ ମାଧ୍ୟମିକ ବିଦ୍ୟାଳୟ ନୀଳଗିରି ବ୍ଲକର ଗୋଟିଏ ଆଦର୍ଶ ବିଦ୍ୟାଳୟ। ପ୍ରତିବର୍ଷ ଏହି ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସ୍କଲାରସିପ୍ ପାଉଛନ୍ତି। ଏହି ବିଦ୍ୟାଳୟର ବର୍ତ୍ତମାନ 500ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ ଠାରୁ ଆମେ ଦୀପ୍ତିମୟୀ ଶ୍ରୀ ସାହୁଙ୍କ ବାବଦରେ ପଚାରି ବୁଝିବା।
ଦୀପ୍ତିମୟୀ ଶ୍ରୀ ସାହୁ ଆମ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ବିଦ୍ୟାଳୟକୁ ରେଗୁଲାର ଆସୁଥିଲେ ଏବଂ ବିଦ୍ୟାଳୟର ସବୁ ସ୍କଲାରସିପ୍ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଚଳିତ ବର୍ଷ ସିଏ 600 ମାର୍କରୁ 579 ମାର୍କ ରଖି ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆମେ ଚେଷ୍ଟା କରିବୁ କେମିତି ପରବର୍ତ୍ତୀ ସମୟରେ ଆମ ବିଦ୍ୟାଳୟରେ ଭଲ ରେଜଲ୍ଟ ହେବ। ତେଣୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ରେଜଲ୍ଟ ଅଧିକ ହେବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।
ଦୀପ୍ତିମୟୀ ଶ୍ରୀ ସାହୁ ଆମ ବିଦ୍ୟାଳୟ ଏକ ମେଧାବୀ ଛାତ୍ରୀ ଥିଲେ ଏବଂ ଯେମିତିକା ସେ ପାଠପଢ଼ାରେ ଯେମିତି ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ତାଙ୍କର ପାରଦର୍ଶିତା ବେଶ ଭଲ। ଖାଲି ପୁସ୍ତକ କୀଟ ଆମେ ନ ରହି ଯେ ଟ୍ୟୁସନ୍ ପ୍ରତି ଧ୍ୟାନ ନ ଦେଇ ନିଜେ ପରିଶ୍ରମ, କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ନିଶ୍ଚିତ ସଫଳତାର ପାହାଚରେ ଯେ ପହଞ୍ଚି ପାରିବ। ତେଣୁ ମୁଁ ଆଶା ରଖିବି, ଏ ବର୍ଷ ଯେତିକି ରେଜଲ୍ଟ ହେଇଛି, ଆଗାମୀ ବର୍ଷରେ ତାଠାରୁ ଅଧିକରୁ ଅଧିକ A1 10ଟି ପାଉ ଏବଂ ଅଧିକରୁ ଅଧିକ ଆମ ଏଇ ସ୍ମାର୍ଟ ବିଦ୍ୟାଳୟର ସ୍ମାର୍ଟ ଝିଅଟି ପରି ଏବଂ ବିଦ୍ୟାଳୟ ଯେମିତି ଆହୁରି ପିଲାମାନେ ସ୍ମାର୍ଟ ହୋଇକି 10ଟି A1 ପାଆନ୍ତୁ, ମୁଁ ଏହା ଆଶା ରଖିବି ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ମଧ୍ୟ ଏହା ଆଶା ରଖିବି।
ଆପଣ ନୀଳଗିରି ବ୍ଲକ, ବାଲେଶ୍ୱର ତଥା ରାଜ୍ୟରେ ଜଣେ ଜଣାଶୁଣା ଯୁବ ନେତା ରୂପେ ପରିଚିତ। ଆପଣଙ୍କ ଅଞ୍ଚଳରେ ଛାତ୍ରୀ ଦୀପ୍ତିମୟୀ ଶ୍ରୀ ସାହୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600ରୁ 579 ମାର୍କ ରଖି ବ୍ଲକରେ ନାମ ରଖିଛନ୍ତି, ଟପ୍ପର ହୋଇଛନ୍ତି।
ସେ ବିଷୟରେ ଆପଣଙ୍କର ମତାମତ କ'ଣ ଏବଂ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କର ପରାମର୍ଶ କ'ଣ?
ସର୍ବପ୍ରଥମେ ନମସ୍କାର। ମୁଁ ଧନ୍ୟବାଦ ଦେବି ପ୍ରଥମେ ସେ ପିଲାକୁ, ଦୀପ୍ତିମୟୀ ଶ୍ରୀକୁ। ତାକୁ ମୋ ତରଫରୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ଯାହା ହଉ, ଆମ ନୀଳଗିରି ଗଡ଼ଜାତ ମାଟିର, ନୀଳଗିରି ବ୍ଲକର, ଆମ ବ୍ରହ୍ମପୁର ଅଞ୍ଚଳର ଝିଅ, ଦୀନବନ୍ଧୁ ହାଇସ୍କୁଲର ଛାତ୍ରୀ, ଏତେ ସୁନ୍ଦର ଭାବରେ ସେ ପାଠ ପଢ଼ି ଆଜି ଏତେ ନମ୍ବର ରଖିଥିବାରୁ ଆମେ ସମସ୍ତେ ଆଜି ଗାଁବାସୀ ହିସାବରେ ଏବଂ ନୀଳଗିରି ବାସୀ ହିସାବରେ ଆମେ ତା ପାଇଁ ଆଜି ଗର୍ବ ଅନୁଭବ କରୁଛୁ। ଯାହା ବି ହଉ, ନୀଳଗିରି ପାଇଁ ସେ ନିହାତି ଭାବରେ ଗର୍ବ ଏବଂ ଆମେ ନିହାତି ଭାବରେ ଆଶା ରଖିବା ସେ ଆଗାମୀ ଦିନରେ ଏଇଭଳିଆ ପଢ଼ା ଜାରି ରଖୁ। ଆଜି ଯେମିତି ମେଟ୍ରିକ ପରୀକ୍ଷାରେ ସେ ବ୍ଲକରେ ଟପ୍ପର ହେଇଛି, ଆଗାମୀ ଦିନରେ ଯେତେବେଳେ ସେ +2 ପାଠ ପଢ଼ିବ, ସେତେବେଳେ ମଧ୍ୟ ସେ ପୁଣି ଥରେ ଟପ୍ପର ହଉ ଏବଂ ଆଗାମୀ ଦିନରେ ତାର ଯାହା ଲକ୍ଷ୍ୟ ରହିଛି, ସେ ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରଖିଛି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାପରେ ସାହା ହୁଅନ୍ତୁ। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହେଇ ଦେଶର ସେବା କରୁ। କାହିଁକିନା ଏଇଭଳିଆ ଜଣେ ଛାତ୍ରୀ ହିଁ ପ୍ରକୃତରେ ଦେଶର ଆଗାମୀ ଭବିଷ୍ୟତ, କାହିଁକିନା ଏମାନେ ହିଁ ଚାହିଁଲେ ଦେଶକୁ ପରିବର୍ତ୍ତନ କରିପାରିବେ। ତେଣୁ ଆଗାମୀ ଦିନରେ ନିହାତି ଭଗବାନଙ୍କର ଆଶୀର୍ବାଦ ତା ଉପରେ ରହୁ ଏବଂ ସେ ଜଣେ ଭଲ ମଣିଷ ହଉ, ଏତିକି ଆମ ସମସ୍ତଙ୍କର କାମନା। ଦେଖନ୍ତୁ, ଦୀନବନ୍ଧୁ ହାଇସ୍କୁଲ ଏକ ହାଇସ୍କୁଲ ଏକ ନାହିଁ, ସେ ଏକ ମନ୍ଦିର ସମାନ। କାହିଁକିନା ଦୀନବନ୍ଧୁ ସ୍କୁଲ ଆଜି ତିଆରି କରିଛି। ଆଜି ଯଦି ଆପଣ ଦେଖିବେ, ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଖିବେ, ଆଜି ଦୀନବନ୍ଧୁ ସ୍କୁଲର ଛାତ୍ର କିମ୍ବା ଛାତ୍ରୀ କୌଣସି ନା କୌଣସି ଗୋଟେ ପଦପଦବୀ ଥିବେ, କୌଣସି ଗୋଟେ ଚାକିରିରେ ଥିବେ ବା ବହୁତ ଜଣ ଦୀନବନ୍ଧୁ ସ୍କୁଲର ଛାତ୍ରଛାତ୍ରୀ ଆଜି ଓଡ଼ିଶା କାହିଁକି, ବିଶ୍ୱରେ ମଧ୍ୟ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଯାଇ ଚାକିରି କରିଛନ୍ତି, ବିଭିନ୍ନ ଜାଗାରେ ଯାଇ ନିଜର ନାଁ କମେଇଛନ୍ତି। ଦୀନବନ୍ଧୁ ସ୍କୁଲ ସବୁଥିରେ ଏକ ନମ୍ବର ହୁଏ, କେଉଁଥିରେ କମ୍ ହୁଏନି। ଆଜି ଆପଣ ବିଗତ ଦିନରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଯଦି ରେକର୍ଡ଼ କଥା କହିବା, ମାନେ ବହୁତ ବିଗତ ଦିନରେ ବହୁତ ଭଲ ଭଲ ପିଲା ବେଷ୍ଟ ଟେନ୍ଥରେ ହେଇଛନ୍ତି, ବେଷ୍ଟ 20 ରହିଛନ୍ତି ଏବଂ ଅଲ୍ ଓଡ଼ିଶାରେ ମଧ୍ୟ ରେକର୍ଡ଼ କରିଛନ୍ତି ଆମ ଦୀନବନ୍ଧୁ ସ୍କୁଲ ପିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଦୀନବନ୍ଧୁ ସ୍କୁଲର ଜଣେ ଛାତ୍ର ଯିଏକି ଥିଲେ, ବିଗତ ଦିନରେ ସେ କଲେକ୍ଟର ଭାବରେ ମଧ୍ୟ ଏଠି ଚାକିରି କରିଛନ୍ତି, କଲେକ୍ଟର ଚାକିରି କରିଥିଲେ, ସେ କି ଦୀନବନ୍ଧୁ ସ୍କୁଲର ଛାତ୍ର ଥିଲେ। ତେଣୁ ଆପଣ ଦେଖିବେ, ବହୁତ ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଡାକ୍ତର ଏବଂ ପୋଷ୍ଟ ଅଫିସରେ ଚାକିରି କରିବା ପାଖରୁ ଆରମ୍ଭ କରି ବହୁତ ଟିଚର ହଉ କିମ୍ବା ବିଭିନ୍ନ ବିଭାଗର ସମସ୍ତଙ୍କୁ ଆଜି ତିଆରି କରିଛି ଦୀନବନ୍ଧୁ ସ୍କୁଲ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଦୀନବନ୍ଧୁ ସ୍କୁଲ ପାଇଁ ଆଜି ଗର୍ବିତ ଏବଂ ବିଶେଷ ଧନ୍ୟବାଦ ଦେବି ଦୀନବନ୍ଧୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥା ବିଶେଷ କରି ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ଆପଣମାନଙ୍କର ପିଲାଙ୍କୁ ନିଶ୍ଚିତ ଭାବେ ଦୀନବନ୍ଧୁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାନ୍ତୁ, କାହିଁକିନା ଆଗାମୀ ଦିନ ଦେଖିବେ ଆପଣଙ୍କ ପିଲା ମଧ୍ୟ ବହୁତ ଭଲ ରେଜଲ୍ଟ କରି ଦୀନବନ୍ଧୁ ସ୍କୁଲର ନାଁ ରଖିବେ।
ମେଧାବୀ ଛାତ୍ରୀ ଦୀପ୍ତିମୟୀ ଶ୍ରୀ ଆଶା ରଖିଛନ୍ତି ଆଇଏଏସ୍ ହୋଇ ଦେଶର ସେବା କରିବେ। ତେଣୁ ଦୀପ୍ତିମୟୀ ଶ୍ରୀଙ୍କ ଆଶା ସଫଳ ହେଉ, ଏହା ଆମ ସମସ୍ତଙ୍କର କାମନା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଧନ୍ୟବାଦ।